ହ୍ୟାଲୋ ଗାଏସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଆସିଛୁ। ଦେଖ, ବହୁତ ଦିନ ପରେ ମୋର ଦୋସ୍ତ ମିଳିଲା। दोस्त गाँव गया था। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଆଜିଠୁ ମୋ ଭିଡ଼ିଓ ଆସିବ କି ନାହିଁ ମୁଁ ଜାଣିନି। ଆଉ ବର୍ତ୍ତମାନ ମୁଁ ବନଉଛି, ବହୁତ ଦିନ ପରେ ହାଇଦ୍ରାବାଦ ଆସିଛି। ଆଉ ଯେହେତୁ ମୋ ସାଙ୍ଗ ବି କନଫ୍ୟୁଜ୍ ଥିଲା ଯେ ମୁଁ ଆସିବି କି ନାହିଁ ବୋଲି, କିନ୍ତୁ ମୁଁ ଆସିବାକୁ ବାଧ୍ୟ ହେଲି। କାହିଁକି ଜାଣିଛ? କାହିଁକିନା ଭାଇ, ପରିସ୍ଥିତି ସେମିତି କଲା। ସମସ୍ତେ ତ ଇନକମ୍ ପାଇଁ ମାନେ ହଜାର ହଜାର କିଲୋମିଟର ଦୂରରୁ ଆସୁଛନ୍ତି, ମାନେ ଦେଶ ବିଦେଶ ଛାଡ଼ି। ଆଜିକାର ଆମ ସାଙ୍ଗକୁ ମିଶେଇବି। ସିଏ ବି ଗାଁକୁ ଯାଇଥିଲା, ମୁଁ ବି ଗାଁକୁ ଯାଇଥିଲି। କ'ଣ ପାଇଁ ଯାଇଥିଲୁ ତାକୁ ପଚାରିବା। ସାଙ୍ଗ, ଏଇ ଦୋସ୍ତ ବୋଲ।
हाय दोस्त।
देखो, तुम गांव गया था ना? क्यों गया था?
शादी करना है।
शादी करने नहीं, वो लड़की देखने के लिए गया था। बहुत दिन का बाद में मिला हम, है कि नहीं? मुझे सोचा था तुम आएगा कि नहीं आएगा।
मैं भी सोचा था उधर है कि गांव चला गया बोल के।
ଦେଖ ଭାଇ, ମୁଁ ଆସିବାର ଇଚ୍ଛା ନଥିଲା, କାହିଁକିନା ମୁଁ ଆସିବାକୁ କାହିଁ ବାଧ୍ୟ ହେଲି ବୋଲେ ଏଇଠୁ ଆମ କମ୍ପାନୀରେ ଗୋଟିଏ ଭଲ ଲାଗୁଛି, କାହିଁକିନା ପେମେଣ୍ଟ ଠିକ୍ ସମୟରେ ମିଳିଯାଉଛି, ଆପଣମାନଙ୍କ ଅସୁବିଧା ବି କ୍ଲିୟର ହେଇଯାଉଛି। ଆଉ ଭାଇ, କ୍ଲିୟର ତ ହେଉଛି ଅସୁବିଧା ଯାକ, ନହେଲେ ଅନ୍ୟ କମ୍ପାନୀରେ ଟିକେ ପ୍ରୋବ୍ଲେମ୍ ହେଉଛି, है कि नहीं दोस्तों? इस कंपनी में क्या अच्छा है?
सब बेकार है, कोई अच्छा नहीं।
अच्छा क्या है? पैसा एक तारीख को आता है, वही सही है।
हाँ, यही अच्छा है, बाकी सब खराब है।
ऐसे नहीं बोलना चाहिए, क्योंकि बहुत आदमी देख रहा है वीडियो, क्योंकि ये कंपनी अच्छा के लिए ही बनता है, आदमी के लिए। ଆଉ ଏମିତିରେ ତ ଭାଇ ଦେଖ, ଆମେ ଆସିଛୁ ଇଆଡ଼େ ବୁଲିବାକୁ। ଦେଖ, ଇଆଡ଼େ ମନ୍ଦିରଟା, ସେଇଟା ଶ୍ରୀ ରାମ ଭଗବାନଙ୍କର ମନ୍ଦିର। ମୁଁ ତ ସବୁଦିନ ଭିଡ଼ିଓରେ ଦେଖାଉଛି। हमारा उड़िया आता है ना? हाँ, उड़िया में बोलो।
उड़िया नहीं आता।
मैं खाना खाइलू।
मैं खाना खाई लो।
ଆଉ ଏମିତିରେ ତାଙ୍କର ଭାଇ ଝାରଖଣ୍ଡ, ଆମର ବି ଓଡ଼ିଶା ଝାରଖଣ୍ଡ ପାଖାପାଖି ଲାଗା ଲାଗି ଅଛି। हमारा उड़ीसा से झारखंड तुम्हारा कितना किलोमीटर होगा?
कितना किलोमीटर होगा?
नज़दीक में है ना? तुम्हारा कौन सा डिस्ट्रिक्ट में आता है? जिला
गोड्डा जिला है।
और गोड्डा जिला बोले तो हमारा कोरापुट का पास है। कोरापुट, मालकानगिरी उधर का पास ही है, क्योंकि उनका कोरापुट मालूम है? कोरापुट छत्तीसगढ़ का पास है कोरापुट। ହଁ, ସେପଟ ଅଛି। ଆଉ କାହିଁକିନା ଭାଇ ଦେଖିବ, ସବୁ ସାଙ୍ଗସାଥି ମାନେ ବାହାରେ କାହିଁକି ଯାଉଛନ୍ତି? ଆମ ଓଡ଼ିଶା ପାଠ ପଢ଼ିବି, କାହିଁକିନା ଭାଇ ନିଜର ଇନକମ୍ ପଇସା ବହୁତ ଦରକାର। ସେଥିପାଇଁ ଛାଡ଼ିକି, ଦେଶ ଛାଡ଼ିକି ଅନ୍ୟ ଦେଶକୁ ଯାଇ କାମ କରନ୍ତି। भैया, इधर कितना साल हुआ तुझे?
4 साल, 4 साल हो गया।
देखो, उसको पूरा 4 साल से इधर ही रुकता है, क्योंकि हर भाई पैसे के लिए आदमी क्या करेगा जिंदगी में? पैसा तो ज़रूरत है, पैसा नहीं है तो कुछ भी नहीं है आजकल ज़िंदगी में। कोई लड़की वाला, कोई लड़की भी नहीं पूछेगा पैसा तो नहीं है इधर, है कि नहीं? हाँ?
सही बात।
कोई लड़की पूछा अभी तो कॉल किया?
हाँ, कॉल तो किया।
नहीं, कोई कॉल किया अजान बोले तो ओ बिना मतलब से कोई लड़की कॉल किया तुझे?
नहीं, बिना मतलब से कोई कॉल नहीं किया।
ଦେଖ ଭାଇ, ଯେତେବେଳେ ପଇସା ଥିବ ନା, ସବୁ ଝିଅ, ସାଙ୍ଗସାଥି, ଭାଇ ବନ୍ଧୁ ସବୁ ନିଜର ମାନେ ଆଗକୁ ଆସିବେ। ଆଉ ଯେତେବେଳେ ପଇସା ନଥିବ, ଦୁଃଖରେ ଥିବ ନା, ସେତେବେଳେ ତମକୁ କିଏ ବି ମାନେ ଆପଣ ଦେଖ ଭାଇ, ମୁଁ ମୋ ଫିଲିଙ୍ଗସ୍ କହୁଛି, ମୋ ଲାଇଫ୍ ଷ୍ଟାଇଲ୍ କହୁଛି। ଯେତିକି ମୁଁ ଲାଇଫ୍ ଷ୍ଟାଇଲ୍ରେ ମୁଁ ବଞ୍ଚିଛି ନା ଭାଇ, ବହୁତ ଟେନସନ୍ରେ ବଞ୍ଚିଛି। ଆଉ କ'ଣ କରିବା, ବହୁତ ମାନେ ମୁଁ ବର୍ତ୍ତମାନ ଏଇଠି ଡ୍ୟୁଟି କରିବି। ଡ୍ୟୁଟି କରି କେତେ ଦିନ ପରେ ଆପଣମାନଙ୍କ ସହ ଦେଖିବି। ଆଉ ସମସ୍ତେ ଜାଣିଛ, ଆଉ ସମସ୍ତେ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ। ଆଉ କେମିତି ଭଲ ଲାଗୁଛି ବାହାରେ ବା ଯେଉଁ ଭାଇମାନେ ରହୁଛନ୍ତି ଗାଁ ଛାଡ଼ି, ମାନେ ସହର ଛାଡ଼ି, ନିଜର ଦେଶ ଛାଡ଼ି, ପ୍ଲିଜ୍ କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥ। ଆଉ ବହୁତ ଭଲରେ ରୁହ। ଯେତେ ସବୁ ମାନେ ଭାଇମାନେ ବାହାରେ ରହୁଛ। ଚାଲ ଦେଖ, ବର୍ତ୍ତମାନ ଦେଖ ଆମେ ଏଠୁ ଯାଉ ଯିବ। ଏଇନା ଆମେ ପଡ଼ିଆକୁ ଆସିଛୁ, ସନ୍ଧ୍ୟା ହେଇଗଲା। ଚାଲ ଭାଇ, ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଟାଟା କରିଦେ।
टाटा।